ଜଣେ ଲୋକ କେବେ ବି ଅଧିକ ସମୟ ଖାଲିରେ ବସିପାରେ ନାହିଁ। ଖାଲି ସମୟରେ କିଛି ନା କିଛି କାମ କରିଥାଏ। ଅନେକ ଲୋକ ଅଛନ୍ତି ଯେଉଁମାନଙ୍କର ଆଙ୍ଗୁଠି ଫୁଟାଇବାର ଅଭ୍ୟାସ ଅଛି। ସେମାନେ ଯେତେବେଳେ ଖାଲିରେ ବସିଥାନ୍ତି, ତାଙ୍କର ଆଙ୍ଗୁଠି ଫୁଟାଇବା ଆରମ୍ଭ କରିଦେଇଥାନ୍ତି। ଏମିତି ଅନେକ ଲୋକଙ୍କର ଏହିଭଳି ଖରାପ ଅଭ୍ୟାସ ରହିଛି। ଅନୁସନ୍ଧାନରୁ ଜଣାପଡ଼ିଛି ଯେ ବିଶ୍ୱର 98% ଲୋକମାନଙ୍କର ଏହି ଅଭ୍ୟାସ ରହିଛି। ଏହାଦ୍ୱାରା ଆରାମ ମିଳିଥାଏ ସତ, କିନ୍ତୁ ଏପରି କରିବା ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ବିପଦ ଆଣିପାରେ। ଆଙ୍ଗୁଠି ଫୁଟାଇବା ଦ୍ୱାରା କାହିଁକି ହୋଇଥାଏ ଶବ୍ଦ? ଅନେକ ଲୋକଙ୍କୁ ଏହା ଲାଗିଥାଏ, ଆଙ୍ଗୁଠି ଫୁଟାଇବା ସମୟରେ ହାଡ଼ ପରସ୍ପର ମଧ୍ୟରେ ବାଜିବାରୁ ଶବ୍ଦ ହୋଇଥାଏ। କିନ୍ତୁ ଏହା ପଛର କାରଣ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଆଙ୍ଗୁଠି ଫୁଟାଇବା ସମୟରେ ଯେଉଁ ଶବ୍ଦ ହୋଇଥାଏ, ତାର ହାଡ଼ ସହିତ କୌଣସି ସମ୍ପର୍କ ନଥାଏ। ବୈଜ୍ଞାନିକମାନଙ୍କ ମତରେ ଆଙ୍ଗୁଠି ଗଣ୍ଠି ପାଖରେ ଏକ ତରଳ ପଦାର୍ଥ ରହିଥାଏ, ଯାହାକୁ ସିନୋଭିଆଲ ଫ୍ଲୁଇଡ୍ କୁହାଯାଏ। ଏହି ଫ୍ଲୁଇଡ୍ରେ ବାୟୁ ମିଶ୍ରଣ ହୋଇ ରହିଥାଏ। ଯେତେବେଳେ ଆମେ ଆଙ୍ଗୁଠିକୁ ଆବଶ୍ୟକତାରୁ ଅଧିକ ବଙ୍କା କରିଥାଉ, ସେହି ବାୟୁ ବବଲ ରୂପରେ ଫ୍ଲୁଇଡ୍ରୁ ବାହାରିବାକୁ ଲାଗିଥାଏ ଏବଂ ବବଲ ବାହାରିବା କାରଣରୁ ଶବ୍ଦ ହୋଇଥାଏ। ବାରମ୍ବାର ଆଙ୍ଗୁଠି ଫୁଟାଇବା ଦ୍ୱାରା କ'ଣ ହୋଇଥାଏ କ୍ଷତି? ହାଡ଼ ଦୁର୍ବଳ ହେବା। କିଛି ଡାକ୍ତରଙ୍କ କହିବା ଅନୁସାରେ ବାରମ୍ବାର ଆଙ୍ଗୁଠି ଫୁଟାଇବା ଦ୍ୱାରା ଆମକୁ ଆରାମ ମିଳିଥାଏ, କିନ୍ତୁ ଏହାଦ୍ୱାରା ହାଡ଼ ଦୁର୍ବଳ ହେବାକୁ ଲାଗିଥାଏ, କାରଣ ଏହା ଲିଗାମେଣ୍ଟର ସାହାଯ୍ୟରେ ଯୋଡ଼ି ହୋଇଥାଏ ଏବଂ ଯେତେବେଳେ ଆମେ ହାଡ଼ ଷ୍ଟ୍ରେଚ୍ କରିଥାଉ, ତାହା ଦୁର୍ବଳ ହେବାକୁ ଲାଗିଥାଏ। ଆଙ୍ଗୁଠି ଫୁଲିବା। ଯେଉଁ ଲୋକମାନଙ୍କର ବାରମ୍ବାର ଆଙ୍ଗୁଠି ଫୁଟାଇବାର ଅଭ୍ୟାସ ଥାଏ, ସେମାନଙ୍କର ଆଙ୍ଗୁଠି ଫୁଲିଥାଏ। ସେଥିଲାଗି ଯଦି ଆପଣଙ୍କର ଏହି ଅଭ୍ୟାସ ରହିଛି, ତେବେ ଏହାଠାରୁ ଦୂରେଇ ରୁହନ୍ତୁ। ଆଙ୍ଗୁଠିର ଗଣ୍ଠି ଖସି ଯାଇପାରେ। ଯଦି ଆପଣ ଅଧିକ ଜୋରରେ ଆଙ୍ଗୁଠିକୁ ଦବାଉଛନ୍ତି, ତେବେ ଏହାଦ୍ୱାରା ଆପଣଙ୍କର ଆଙ୍ଗୁଠି ଗଣ୍ଠି ଖସି ଯାଇପାରେ। ହାତ ଦୁର୍ବଳ ହୋଇଥାଏ। ଯେଉଁମାନେ ଆଙ୍ଗୁଠି ଫୁଟାଇଥାନ୍ତି, ସେମାନଙ୍କ ହାତ ଦୁର୍ବଳ ହୋଇଥାଏ। ଥରେ କିମ୍ବା ଦୁଇଥର ଆଙ୍ଗୁଠି ଫୁଟାଇବା ଦ୍ୱାରା ସମସ୍ୟା ହୋଇନଥାଏ। ଯଦି ଏହା ଆପଣଙ୍କର ଖରାପ ଅଭ୍ୟାସ ହେଉଛି, ତେବେ ଏହି ଅଭ୍ୟାସକୁ ଛାଡ଼ନ୍ତୁ।